ପୋଖରୀ ଉନ୍ନତିକରଣ ନାଁରେ ପ୍ରାୟ 10 ଲକ୍ଷ ଟଙ୍କା ଚଳୁ। କାର୍ଯ୍ୟ ଆରମ୍ଭ କିମ୍ବା ଶେଷ ତାରିଖ ମଧ୍ୟ ଫଳକରେ ନାହିଁ। ପୋଖରୀ ଚାରିପାଖ ଦେଖିଲେ ଲାଗୁଛି କିଭଳି ହୋଇଛି ଉନ୍ନୟନମୂଳକ କାମ। ଏ ହେଉଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ତିଲଡେଗା ପଞ୍ଚାୟତ ତିଲଡେଗା ଗାଁରେ ଥିବା ବେହେରାପଡ଼ା ଗୁଲଜିମୁଣ୍ଡା ଆଦର୍ଶ ପୋଖରୀ। ଅନେକ ବର୍ଷ ତଳେ ସ୍ଥାନୀୟ ଲୋକମାନେ ଶ୍ରମଦାନ କରି ପୋଖରୀ ତିଆରି କରିଥିଲେ। ଏହି ପୋଖରୀ ଉପରେ ତିଲଡେଗା ବାସିନ୍ଦାଙ୍କ ସମେତ ଅନେକ ସ୍ଥାନୀୟ ଲୋକ ନିର୍ଭର କରିଥାନ୍ତି। ହେଲେ କିଛି ବର୍ଷ ହେଲା ପୋଖରୀର କୌଣସି ମରାମତି କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା। ଫଳରେ ଏହାର ପୁନରୁଦ୍ଧାର ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2023-24 ଆର୍ଥିକ ବର୍ଷରେ 9,90,000 ଟଙ୍କା ଅନୁଦାନ ମିଳିଥିଲା। ଏଥିରେ ପୋଖରୀରୁ ମାଟି ଖୋଳିବା ସହ ପାହାଚ ତିଆରି ପାଇଁ ଗ୍ରାମ ପଞ୍ଚାୟତକୁ ଅନୁଦାନ ଯୋଗାଇ ଦିଆଯାଇଥିଲା। ଅନୁଦାନ ଆସିବା ପରେ ସ୍ଥାନୀୟ ସରପଞ୍ଚ କାମ କରିଥିଲେ। ମାତ୍ର ଉନ୍ନୟନ କାମ ନାଁରେ କିଭଳି ଅର୍ଥ ଚଳୁ କରାଯାଇଛି, ତାହା ଜଳ ଜଳ ହୋଇ ଦେଖାଯାଉଛି। ଏକଥା ଆମେ କହୁନୁ, ବରଂ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଗୁଲଜିମୁଡ଼ା ଆଦର୍ଶ ପୋଖରୀ ଭାବେ ପରିଗଣିତ ହେଇଥିଲା, କିନ୍ତୁ ଆଦର୍ଶ ପୋଖରୀ ଭାବେ ଏବେ ହୋଇପାରିଲାନି। ଯାହାକି 9,90,000 ଟଙ୍କା ଆସିଥିଲା ଆଦର୍ଶ ପୋଖରୀର ପଙ୍କ ଉଦ୍ଧାର ହେବା ପାଇଁ, କିନ୍ତୁ ଏ ପଙ୍କ ଉଦ୍ଧାର ହୋଇପାରିଲାନି। ଗୋଟିଏ ଭାଗରେ ପଙ୍କ ରହିଛି ଆଉ ଚାରିଆଡ଼େ ସବୁ ଜଲା ସବୁ ପଡ଼ି ରହିଛି, ଆଉ ସଫା ବି ହୋଇପାରିଲାନି ଭଲ ଭାବରେ। ଅସୁବିଧା ଏବେ ଗାଧୋଇ ଗଲାବେଳେ ସବୁ ପଙ୍କ ଉପରକୁ ଉଠୁଛି, ଗାଧୋଇ ପାଣି ଗୋଲିଆ ହେଇଯାଉଛି ଆଉ ଗାଧୋଇ ପାରିବୁନି, ଆମ ଅସୁବିଧା ପଡ଼ୁଛି।
କାଦୁଅ, ଇ କାଦୁଅ ତ ସଫା ନି ହୋଇ, ସବୁ କାଦୁଅ ଅଛେ ନ, ଆଉ ଲଟା ବି ପାହଲି ଗଲାନ, ବନ୍ଧେ ଜଲା ପାହଲି ଗଲାନ, ଆଉ କାଦୁଅ ସଫା ନି ହେଇ। ଆଉ 4 ହପ୍ତା ଆମେ କାମ କଲୁ ବେଲେ 4 ହପ୍ତା ଥି ଆଦେ 9,90,000 ଟଙ୍କା ଦେ ସରିଗଲା କହିରା କହିଲେ ଆଉ କାମ ବନ୍ଦ କରିଦେଲେ। ଅସୁବିଧାଟା ଯେନ୍ ଅଛେ, ପାଉଁଚ ବି କ୍ଲିୟର ନି ହୋଇ, ଧସକି ଯିବା ପାଉଁଚ ଆଉ 2-3 ମାସକେ। କାଦୁଅ ପାଣି ତ ଭରି ଯାଇଛେ, କାଦୁଅ ସଫା ନି ହୋଇ। ଏଖେନ୍ କାଣା ଚାହୁଁଛୁ ସାର୍? ଇ ପାନିଟା ଅଣ୍ଟା ହଉ ଆଉ ଆମର୍ ପାଉଁଚ କ୍ଲିୟର ହଉ ଆଉ ତରା ତରା ସବୁ କାଦୁଅ ଅଛେ ସଫା ହଉ।
ପୋଖରୀ ଚାରିପାଖ ଉପରେ ନଜର ପକାନ୍ତୁ। ପୋଖରୀ ଚାରିପାଖ ଅନାବନା ଘାସ ସାଙ୍ଗକୁ ଅପରିଷ୍କାର ରହିଛି। ପୋଖରୀରୁ ସାମାନ୍ୟ କିଛି ମାଟି ଉଠାଯାଇଛି। ପାହାଚ କାମ ଅତି ନିମ୍ନମାନର ହୋଇଛି, କାହିଁକି ନା ନିର୍ମାଣର ମାତ୍ର ଦିନ କେଇଟା ପରେ ଏହା ନଷ୍ଟ ହେବାକୁ ବସିଲାଣି। ପୋଖରୀ ଭିତରେ ପଶିଲେ ମାତ୍ର ଆଣ୍ଠୁଏ ଉଚ୍ଚର ପାଣି। ପୋଖରୀ ସେଭଳି ଗଭୀର ନାହିଁ। ଏବେ ଅନୁଦାନ ଟଙ୍କା ସରିଗଲା ବୋଲି ଦର୍ଶାଇ କାମ ବନ୍ଦ କରି ଦିଆଯାଇଛି। ଚଳିତ ବର୍ଷ ମେ ମାସ 1 ତାରିଖରୁ ପୋଖରୀରେ ଉନ୍ନତିକରଣ କାମ ଆରମ୍ଭ ହୋଇ 4 ସପ୍ତାହ କାମ ପରେ ତାକୁ ସରପଞ୍ଚ ବନ୍ଦ କରିଦେଇଛନ୍ତି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏମିତିକି କାମରେ ନିୟୋଜିତ ଅନେକ ଶ୍ରମିକ ସେମାନଙ୍କର ପ୍ରାପ୍ୟ ଆଜି ଯାଏ ପାଇନଥିବା ଅଭିଯୋଗ ହୋଇଛି।
ପଙ୍କ ଉଦ୍ଧାର ପାଇଁ ଆସିଥିଲା ଏଇଟା 9,90,000 ଟଙ୍କା। ହେଲେ ପଙ୍କ ଏଇଟା କାମ କଲେ, 4 ହପ୍ତା କେତେ କାମ କଲେ, କିନ୍ତୁ କାମ ମାନେ କ୍ଲିଅର ହେଇନି। ଯେତିକି ହେବା କଥା କ୍ଲିଅର ହେଇନି। 50% ହେଇଛି, 50% ବାକି ଅଛି। କିନ୍ତୁ ସେ କହୁଛନ୍ ଯେ କାମ କ୍ଲିଅର ହେଇଯାଇଛି, ପଇସା ସରିଗଲା କହିକି। ସିଢ଼ି କାମ ବି ଠିକ୍ ହିସାବ ନି ହେଇ ଆଜ୍ଞା, ଯେମିତି ହେବାର କଥା ସେ ଠିକ୍ ହିସାବ ହେଇନି, ସବୁ ଝଡ଼ି ଯାଉଛେ।
ଠିକ୍ କାମ କରିକି ଆସିଥିଲି, 4 ହପ୍ତା ହେଲା, ଗୋଟେ ପଇସା ନେଇ ଢୁକି। ଆମେ ଭୁଖେ ଶୁଷେ ସକାଳୁ ଆସିକିରି କାମ କରିଛୁ, ପଇସାଟା କେନ୍ତା ନେଇ ଢୁକଲା? ଗାଁ ସାଥିକେ ତ କହିଲୁ ଯେ ଢୁକିଥିବା ଚେକ୍ କରବୁ କହିଲା, ଚେକ୍ କଲୁ ଯେ ପାସବୁକ୍ ଥି ନି ଢୁକି।
ଲୋକଙ୍କ ଅଭିଯୋଗ, ପୋଖରୀର ସ୍ଥିତି ପରଖିବା ପରେ ଆମେ ତିଲଡେଗା ପଞ୍ଚାୟତ ସରପଞ୍ଚଙ୍କୁ ଏହି କାମ ସମ୍ପର୍କରେ ପଚାରିଥିଲୁ। ତାଙ୍କ କହିବା କଥା, ପଙ୍କ ଉଦ୍ଧାର କାମ ସହ ପୋଖରୀରେ ଥିବା ଦଳ ସଫା କରାଯାଇଛି, ପାହାଚର ସାମାନ୍ୟ କାମ ବାକି ରହିଛି। ଏଥିରେ କୌଣସି ପ୍ରକାର ଦୁର୍ନୀତି ହୋଇନି ବୋଲି କହିଛନ୍ତି ସରପଞ୍ଚ। ଅନ୍ୟପଟେ ବାଲିଶଙ୍କରା ବିଡିଓ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ତ ବହୁତ କାଦୁଅ ଥିଲା, ବହୁତ ପଙ୍କ ହେଇଯାଇଥିଲା ବେଲେ ସଫା କରିଦିଅ କହିକିନା କହିଲେ ପଞ୍ଚାୟତକେ, ବେଲେ ତ କରାହେଉଛି। 9,90,000 ନେଇ ଚାଲିଛି କାମ।
ଏବେ କାଣା ଚାଲିଛି କାମ?
ଏବେ ମେଟେରିଆଲ କାମ ଚାଲିଛି, ଉଦ୍ଧାର ସରିଛି। ଲେବର ତ 6,26,000 ଥିଲା। ଲେବର ତ ଛଡ଼ା ତ ହେଉଛି, ପଇସା ସାଙ୍ଗେ ସାଙ୍ଗେ ତ ଛଡ଼ା ହେଉଛି। କାମ ଠିକ୍ ହେଇଛି। କାଦୁଅ କାହିଁ, ପୁରା ସଫା କରାହେଇଛି, ପାଣି ସବୁ କାଟିକି ସଫା କରାହେଇଛି।
ଆଦର୍ଶ ପୋଖରୀର ମାନ୍ୟତା ପାଇଥିବା ବାଲିଶଙ୍କରା ବ୍ଲକ ତିଲଡେଗା ପଞ୍ଚାୟତର ଗୁଲଜିମୁଣ୍ଡାର ଏହି ପୋଖରୀ, ଏହାର ଉନ୍ନତିକରଣ ପାଇଁ ଗତ 2023-24 ଆର୍ଥିକ ବର୍ଷରେ ଉନ୍ନତିକରଣ ପାଇଁ ସରକାର ଯୋଗାଇ ଦେଇଥିଲେ 9,90,000 ଟଙ୍କାର ଅନୁଦାନ।
ତେବେ ଏହି ଉନ୍ନତିକରଣ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଉନ୍ନତିକରଣର କାମ ସରିବାର ଏକ ମାସ ନ ପୂରୁଣୁ ପୁଣି ଏହି ପୋଖରୀରେ ଦଳ ଏବଂ ପଙ୍କ ଭର୍ତ୍ତି ହୋଇଗଲାଣି ଏବଂ ଯେଉଁ ପାହାଚ ତିଆରି ହେଇଛି ତାହା ବି ଅତି ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀଙ୍କର ଅଭିଯୋଗ। ଏ ସମ୍ପର୍କରେ ବାଲିଶଙ୍କରା ବ୍ଲକର ବିଡ଼ିଓ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଓଟିଭି।